ହେବା ସମ୍ପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱର ସହଦେବ ନାୟକ ହତ୍ୟାକାଣ୍ଡ ଘଟଣାରେ ସହଦେବ ସ୍ତ୍ରୀଙ୍କର ସାଙ୍ଘାତିକ ଅଭିଯୋଗ। ରମା ନାୟକ ନାମକ ଜଣେ ମହିଳା ହେଉଛନ୍ତି ତାଙ୍କର ସ୍ୱାମୀଙ୍କର ହତ୍ୟାକାରୀ ବୋଲି କହିଛନ୍ତି। ସ୍ୱାମୀଙ୍କ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ହେଉଛନ୍ତି ରମା ନାୟକ। ନିଜ ପୁଅ ନୀଲୁ ନାୟକ ସହିତ ମିଶି ମୋ ସ୍ୱାମୀଙ୍କୁ ହତ୍ୟା କରିଥିବାର କହିଛନ୍ତି। ସେ ହତ୍ୟା କରିବାକୁ ଯୋଜନା କରିଥିବା କହିଛନ୍ତି। ତାଙ୍କୁ ସହଯୋଗ କରିଥିଲେ ସୁଶାନ୍ତ ନାୟକ। ଏହି ତିନି ଜଣ ଏବେ ଫେରାର ଅଛନ୍ତି। ରମା ନାୟକ, ପୁଅ ନୀଲୁ ନାୟକ ଏବଂ ସୁଶାନ୍ତ ନାୟକ, ଏହି ତିନି ଜଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ସହଦେବଙ୍କର ପତ୍ନୀ। ପୋଲିସ ଯେଉଁ 5 ଜଣଙ୍କୁ ଗିରଫ କରିଛି, ସେମାନେ ରମା ନାୟକ ପାଇଁ କାମ କରନ୍ତି। ନିଶା କାରବାରକୁ ବିରୋଧ କରୁଥିବାରୁ ମୋ ସ୍ୱାମୀଙ୍କୁ ହାଣିଦେଲେ ବୋଲି କହିଛନ୍ତି। ପୂର୍ବରୁ ହତ୍ୟା କରିବାକୁ ଧମକ ଦେଇଥିଲେ। ମୋ ସ୍ୱାମୀ ପୋଲିସ ମିତ୍ର ସାଜି ପୋଲିସ ପାଇଁ କାମ କରୁଥିଲା, କିନ୍ତୁ ପୋଲିସ ମୋ ସ୍ୱାମୀକୁ ସୁରକ୍ଷା ଦେଇପାରିଲା ନାହିଁ ବୋଲି ସିଧା ସିଧା ଅଭିଯୋଗ ଆଣୁଛନ୍ତି ମୃତ ସହଦେବଙ୍କର ଧର୍ମପତ୍ନୀ।
ଆମ ଏଇ ବସ୍ତିରେ ବହୁତ ଆକାରରେ ବ୍ରାଉନ୍ ସୁଗର ବେପାର ହେଉଥିଲା। ହେବା ଅପେକ୍ଷା ଇଏ ବିରୋଧ କରନ୍ତି। ବିରୋଧ କରିବାରୁ ଏଇ ଘଟଣା ଘଟେଇଛନ୍ତି ସେମାନେ। ହଁ, ପୁଲିସକୁ ଖବର ଦିଅନ୍ତି। ଇଏ ବି ପୁଲିସ ମିତ୍ର ଥିଲେ ସହଦେବ। ତାପରେ ବିରୋଧ କରିବାରୁ ବ୍ରାଉନ୍ ସୁଗରକୁ ଏଇଭଳିଆ ହତ୍ୟାକାଣ୍ଡ କରିଛନ୍ତି। ଆଉ ସେଇମାନେ ହିଁ କରିଛନ୍ତି।
ରମା ନାୟକ କିଏ? ସେ କ'ଣ କରନ୍ତି ପ୍ରକୃତରେ?
ସିଏ ମେନ୍ ବ୍ରାଉନ୍ ସୁଗର ବେପାର କରେ। ସିଏ ସପ୍ଲାଏ କରେ ଆଣିକି ଆମ ସାହିରେ।
ଆଚ୍ଛା, କେବେଠୁ?
ଏଠି ବହୁତ ଦିନ ହେଇଗଲାଣି, ବହୁତ ବର୍ଷ ହେଇଯିବ।
ପୋଲିସ ତାଙ୍କୁ ଗିରଫ କରୁନି?
ସେଇଟା ତ ମୁଁ ନିଜେ ଜାଣିପାରୁନି। ସିଏ ମୁଖ୍ୟ ଆସାମୀ ହେଉଛି ରମା ନାୟକ। ସେ ଖୁଲାମ ଖୁଲା ବୁଲୁଛି, ତାକୁ ଗିରଫ କରାଯାଉନି। ଆମ ଜୀବନ ପ୍ରତି ବି ବିପଦ ଅଛି। ଆଜି ମୋ ସ୍ୱାମୀକି ମାରିଦେଲା, କାଲି ଆମ ଫ୍ୟାମିଲି କି ମତେ କି ମୋ ପିଲାଙ୍କୁ କେତେବେଳେ ଆଟାକ୍ କରିବ, ସେମିତି କିଛି ମାନେ ନାହିଁ ନା। ପାଉଡରକୁ ବିରୋଧ କରନ୍ତି ବା, ତା ବେପାର ବନ୍ଦ ହେଇଗଲା ନା। ବିରୋଧ କରିବାରୁ ସେ ନେଇଗଲା ଜୀବନ।
କେବଳ ରମା ନା ଏପଟେ ଲିପିକା ଆଉ ଯୋଉ
ସିଏ ତ ଚେଲା ଚାମଚା ଗୁରା ଥିଲେ ନା, ସିଏ କିଛି ନୁହଁ। ମେନ୍ ଆସାମୀ ଏଇମାନେ ତିନି ଜଣ ଅଛନ୍ତି। ଆଉ
ରମା ପୁରା ଘଟଣା ତିଆରି କରିଥିଲା।
ତିଆରି କରିଥିଲା ସିଏ।
ତ ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ମୃତ ସହଦେବଙ୍କର ପତ୍ନୀ, ଯିଏ ତିନି ଜଣଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି କି ଯେଉଁ ପୋଲିସ 5 ଜଣଙ୍କୁ ଗିରଫ କରିଛି, ସେମାନଙ୍କ ଛଡ଼ା ମୁଖ୍ୟ ଅଭିଯୁକ୍ତ ବା ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କର ନାଁରେ ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି ମୃତ ସହଦେବଙ୍କର ପତ୍ନୀ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, जो ଅଭିଯୋଗ ବର୍ତ୍ତମାନ ସହଦେବଙ୍କର ପତ୍ନୀ ଆଣୁଛନ୍ତି କି ଇଏ ଯୋଉ 5 ଜଣ ଗିରଫ ହୋଇଛନ୍ତି, ଏମାନଙ୍କ ସମ୍ପୃକ୍ତି ଥାଇପାରେ, କିନ୍ତୁ ଏ ପୁରା ଘଟଣା ପଛରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ଅନ୍ୟ ତିନି ଜଣ, ଯେଉଁମାନଙ୍କୁ କି ପୋଲିସ ଏପର୍ଯ୍ୟନ୍ତ ଧରିପାରି ନାହିଁ। ୟାକୁ ନେଇ ପୋଲିସ ବର୍ତ୍ତମାନ କେମିତି ତଦନ୍ତ କରିବ, କେମିତି ଏ ତିନି ଜଣଙ୍କୁ ଧରିବା ପାଇଁ ଚେଷ୍ଟା କରିବ?
ନିଶ୍ଚିତ ଭାବରେ ହତ୍ୟାକାଣ୍ଡକୁ ଏହାରି ମଧ୍ୟରେ 5 ଦିନ ବିତିଗଲାଣି, ତଥାପି କେଉଁ କାରଣ ପାଇଁ ସହଦେବ ନାୟକକୁ ହତ୍ୟା କରାଯାଇଛି ତାହା ଏପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ସ୍ପଷ୍ଟ କରିନି। କିନ୍ତୁ ଏହାରି ମଧ୍ୟରେ ସହଦେବଙ୍କ ପତ୍ନୀ ଗୋଟିଏ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି, ତାଙ୍କ ସ୍ୱାମୀକୁ 5 ଜଣ ହତ୍ୟା କରିଛନ୍ତି, କିନ୍ତୁ ହତ୍ୟାକାଣ୍ଡ ପଛରେ ମାଷ୍ଟରମାଇଣ୍ଡ ହେଉଛନ୍ତି ରମା ନାୟକ। ରମା ନାୟକ ହେଉଛନ୍ତି ବସ୍ତିର ଜଣେ ବ୍ରାଉନ୍ ସୁଗାର ମାଫିଆ। ସେ ବ୍ରାଉନ୍ ସୁଗାର କାରବାର କରନ୍ତି। ତାଙ୍କ ପୁଅ ନୀଲୁ ଏବଂ ତାଙ୍କର ସହଯୋଗୀଙ୍କ ସହିତ ମିଶି ଏ ହତ୍ୟା ଷଡ଼ଯନ୍ତ୍ର କରିଥିଲେ। ତେଣୁ ଏବେ ବି ଘଟଣା ପଛରେ ଯେଉଁ ତିନି ଜଣଙ୍କ ନାଁ ସେ ସାମ୍ନାକୁ ଆଣିଛନ୍ତି, ସେମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିପାରି ନାହିଁ। କିନ୍ତୁ ପୋଲିସ ଯଦିଓ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଥିଲା ଯେ ଘଟଣା ପଛରେ ଆହୁରି ଅନେକ କିଛି ବ୍ୟକ୍ତିଙ୍କର ଭୂମିକା ରହିଛି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି। କିନ୍ତୁ ସ୍ତ୍ରୀ ଯେଉଁ ସାଙ୍ଘାତିକ ଅଭିଯୋଗ ଆଣିଲେ ଯେ ପ୍ରକୃତରେ ବ୍ରାଉନ୍ ସୁଗାର କାରବାରକୁ ବିରୋଧ କରୁଥିଲେ ତାଙ୍କ ସ୍ୱାମୀ ସହଦେବ, ଯାହାକୁ ନେଇ ରମା ନାୟକ ଏବଂ ତାଙ୍କର ପୁଅ ଏବଂ ତାଙ୍କର ସହଯୋଗୀ ମିଳିତ ଭାବରେ ହତ୍ୟା କରିବା ପାଇଁ ଗୋଟିଏ ଯୋଜନା କରିଥିଲେ ଏବଂ ଯାହା ଗତ 8 ତାରିଖ ଦିନ ସକାଳେ ଘଟିଥିଲା ରାଜଧାନୀରେ। ତେଣୁ କଥା ହେଉଛି ଯେ ପ୍ରକୃତରେ ରମା ନାୟକ କିଏ, ସେ କେବେଠାରୁ ଏଭଳି ଭାବରେ ବ୍ରାଉନ୍ ସୁଗାର କାରବାର କରୁଥିଲେ ଏବଂ ତାଙ୍କର ଭୂମିକା ହତ୍ୟାକାଣ୍ଡରେ କ'ଣ ଥିଲା, ଯଦିଓ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି। କିନ୍ତୁ ତାଙ୍କର ସ୍ତ୍ରୀ ଅର୍ଥାତ୍ ସହଦେବ ନାୟକ ସ୍ତ୍ରୀ ଯେଉଁ ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି, ଏ ଅଭିଯୋଗକୁ ଭିତ୍ତି କରି ପୋଲିସ ଆଗାମୀ ଦିନରେ କିଭଳି ତାର ଆକ୍ସନ୍ ନେଉଛି କିମ୍ବା ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରୁଛନ୍ତି ସେମାନଙ୍କୁ ପୋଲିସ କେତେ ଶୀଘ୍ର ଗିରଫ କରୁଛି ତାହା ଦେଖିବାର କଥା।
ପ୍ରକୃତରେ ରମା ନାୟକ ଯେବେଠାରୁ ବ୍ରାଉନ୍ ସୁଗାର କାରବାର କରୁଥିଲେ, କେବଳ ଗୋଟିଏ ବସ୍ତିରେ ବ୍ରାଉନ୍ ସୁଗାର କାରବାର କରୁଥିଲେ ନା ରାଜଧାନୀର ଅଧିକାଂଶ ବସ୍ତିରେ ସେ ବ୍ରାଉନ୍ ସୁଗାର ଚୋରା ଚାଲାଣ କରି ବିକ୍ରି କରୁଥିଲେ, ତାହାର ମଧ୍ୟ ଏବେ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି। ଆପଣ ଦେଖିଥିବେ, ରାଜଧାନୀରେ ଅଧିକାଂଶ ଅପରାଧ ବ୍ରାଉନ୍ ସୁଗାରକୁ ନେଇଥାଏ ଏବଂ ଅଧିକାଂଶ ବସ୍ତିରେ ବ୍ରାଉନ୍ ସୁଗାର କାରବାର ହୋଇଥାଏ। ବିଶେଷ କରି କେଦାରପଲ୍ଲୀ ବସ୍ତିରେ ବାରମ୍ବାର ବ୍ରାଉନ୍ ସୁଗାର ରେଡ୍ ହୋଇଥାଏ। ତେଣୁ ଏଭଳି କ୍ଷେତ୍ରରେ କେମିତି ରମା ନାୟକକୁ ପୋଲିସ କିମ୍ବା ଅବକାରୀ ଗିରଫ କରିନି ପୂର୍ବରୁ, ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ହେଉଛି।
ଓକେ, ଏ ପର୍ଯ୍ୟନ୍ତ ଯେଉଁ 5 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କ ଠାରୁ ମଧ୍ୟ ପଚରା ଉଚରା ସମୟରେ ଏମାନଙ୍କର ନାଁ ବାହାରିଥିଲା କି, ଯାହାଙ୍କର ନାଁ ଆଜି ସହଦେବଙ୍କର ଧର୍ମପତ୍ନୀ ଉଠାଉଛନ୍ତି?
ନିହାତି ଭାବରେ ତାଙ୍କର ପତ୍ନୀ ଯେଉଁଦିନ ଘଟଣା ଘଟିଲା ସେଇ ଦିନଠାରୁ ସେ ଦାବି କରୁଛନ୍ତି ଯେ ତାଙ୍କ ସ୍ୱାମୀକୁ ରମା ନାୟକ, ତାଙ୍କର ପୁଅ ନୀଲୁ ନାୟକ ଏବଂ ସନ୍ତୋଷ ଯେଉଁମାନେ ଫେରାର ଅଛନ୍ତି, ସେମାନେ ହିଁ ହତ୍ୟାକାଣ୍ଡର ପ୍ରକୃତ ଖଳନାୟକ। ସେମାନଙ୍କୁ କାହିଁକି ପୋଲିସ ଗିରଫ କରୁନି, ଏହାକୁ ନେଇ ସେ ବାରମ୍ବାର ପୋଲିସ ପାଖରେ ଦାବି କରୁଛନ୍ତି। ଏହା ସହିତ ସହଦେବ ନାୟକ ପତ୍ନୀ ମଧ୍ୟ ଆଉ ଗୋଟିଏ ଅଭିଯୋଗ ଆଣିଛନ୍ତି ଯେ ପୂର୍ବରୁ ସହଦେବକୁ ହତ୍ୟା କରିବା ପାଇଁ ଧମକ ଦିଆଯାଇଥିଲା। ଯେହେତୁ ସେ ପୋଲିସ ମିତ୍ର ଭାବରେ କାମ କରୁଥିଲେ, ଅର୍ଥାତ୍ ବସ୍ତିର ଯାହା କିଛି ଘଟଣା ଦୁର୍ଘଟଣା ଘଟିବ ସେ ସବୁକିଛି ପୋଲିସକୁ ଜଣାଇବେ, ତେଣୁ ପୋଲିସ ତାଙ୍କ ସ୍ୱାମୀକୁ ସୁରକ୍ଷା ଦେଇପାରିଲାନି, ଯେଉଁଥିପାଇଁ ସହଦେବ ନାୟକକୁ ବିଚ୍ ରାସ୍ତାରେ ହତ୍ୟା କରାଗଲା। ତେଣୁ ଏଭଳି ତାଙ୍କ ସ୍ତ୍ରୀ ଅଭିଯୋଗ ଆଣିବା ପରେ ଆଗାମୀ ଦିନରେ ପୋଲିସ କିଭଳି ତାର କାର୍ଯ୍ୟପନ୍ଥା ଆପଣାଉଛି ଏବଂ ବିଶେଷ କରି ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରୁଛନ୍ତି ସେମାନଙ୍କୁ ପୋଲିସ କେତେ ଶୀଘ୍ର ଗିରଫ କରୁଛି ତାହା ଦେଖିବାର କଥା।
ନିଶ୍ଚିତ। ତ ବର୍ତ୍ତମାନ ସମୟରେ ମୃତ ସହଦେବଙ୍କର ଧର୍ମପତ୍ନୀ ଯେଉଁ ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀ କେଉଁମାନେ, ତାଙ୍କର ନାଁ ସିଧା ସିଧା ସେମାନେ ରହୁଛନ୍ତି, ପୋଲିସ ସେମାନଙ୍କୁ ଏପର୍ଯ୍ୟନ୍ତ ଧରିବାରେ କାହିଁକି ସକ୍ଷମ ହେଇନି? ପୋଲିସ ମଧ୍ୟ ଏପର୍ଯ୍ୟନ୍ତ ଦୀପକ ତଦନ୍ତରୁ ଜାଣିବାକୁ ପାଇଲାଣି କି ହଁ ସତରେ ଏ ଷଡ଼ଯନ୍ତ୍ର ପଛରେ ରମା ନାୟକ ହୁଅନ୍ତୁ, ନୀଲୁ ନାୟକ ହୁଅନ୍ତୁ, ଏମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ଏମାନେ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ? ପୋଲିସ ୟାକୁ ଜାଣିଲାଣି କି ତଦନ୍ତ ଭିତରେ?
ନିହାତି ଭାବରେ ଯେତେବେଳେ ଘଟଣା ଘଟିଗଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭୁବନେଶ୍ୱର ଡିସିପି ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ ମୁହୂର୍ତ୍ତରେ ସେ ସ୍ପଷ୍ଟ କରିଥିଲେ ଯେ ଘଟଣା ସହିତ ଆହୁରି ଅନେକ କିଛି ବ୍ୟକ୍ତିଙ୍କର ଭୂମିକା ରହିଛି। ସହଦେବକୁ ହତ୍ୟା କରିବା ପଛରେ ଆହୁରି 3ରୁ 4 ଜଣଙ୍କର ଭୂମିକା ରହିଛି। ତେଣୁ କୁହାଯାଉଛି ଗୋଟିଏ ପଟେ ପୋଲିସର ହିଣ୍ଟସ୍, ଅନ୍ୟପଟେ ତାଙ୍କ ପତ୍ନୀଙ୍କର ଅଭିଯୋଗ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ କୋଉଠି ନା କୋଉଠି ସହଦେବଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗରେ କିଛି ନା କିଛି ପ୍ରମାଣ ରହିଛି ଏବଂ ସେ ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗକୁ ଆଧାର କରି ପୋଲିସ କୋଉଠି ନା କୋଉଠି ଏନକ୍ୱାରି କରୁଛି। ପୁରା ଘଟଣାକୁ ନେଇ ଯଦିଓ କମିଶନର ପୋଲିସ 3ଟି ଟିମ୍ ଗଠନ କରିଛି, 3ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି, କିନ୍ତୁ ଏବେ ସୁଦ୍ଧା 3 ଜଣଙ୍କୁ ପୋଲିସ ଗିରଫ କରିପାରିନାହିଁ। ତେଣୁ ପୋଲିସ ସେମାନଙ୍କୁ କେତେ ଶୀଘ୍ର ଗିରଫ କରୁଛି, ତା ସହିତ କାହିଁକି ସହଦେବ ନାୟକକୁ ହତ୍ୟା କରାଗଲା, ହତ୍ୟା ପଛର କାରଣ କ'ଣ ରହିଛି ତାହା ପୋଲିସ କେବେ ସ୍ପଷ୍ଟ କରୁଛି ତାହା ଦେଖିବାର କଥା।
ଓକେ, ତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱରରେ ଯେଉଁ ହତ୍ୟାକାଣ୍ଡ ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳା ଦେଇଛି, ଏ ବିଭତ୍ସକର ହତ୍ୟାକାଣ୍ଡ ପଛରେ ଆହୁରି ଅନେକ ଷଡ଼ଯନ୍ତ୍ରକାରୀ ରହିଥିବା କଥା ପୋଲିସ ମଧ୍ୟ କହୁଛି। ତାଙ୍କର ପରିବାର ଲୋକେ ମଧ୍ୟ ସିଧା ସିଧା 3 ଜଣଙ୍କ ନାଁରେ ଆହୁରି ଅଭିଯୋଗ ଆଣିଲେଣି କି ଏଇ 3 ଜଣ ହେଉଛନ୍ତି ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯାହାକୁ ପୋଲିସ ଏପର୍ଯ୍ୟନ୍ତ ଧରିବାରେ ସଫଳ ହୋଇପାରି ନାହିଁ।